ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଶାସ୍ତ୍ର ସଂହିତା, ପୋଥି ଓ ପୁରାଣ, ତା ସାଙ୍ଗକୁ ରୋଗର କାରଣ, ନିରାକରଣ ଓ ନିବାରଣକୁ ନେଇ ଆମର କାର୍ଯ୍ୟକ୍ରମ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଗୁରୁଜୀ ବୁଝାଉଥିଲେ କୋଷ୍ଠକାଠିନ୍ୟ କ'ଣ ପାଇଁ ହେଇଥାଏ, କ'ଣ କରିବାର ଆବଶ୍ୟକତା ରହିଛି ଉପଚାର ହିସାବରେ, ସେ ବିଷୟରେ ମଧ୍ୟ ଗୁରୁଜୀ ବୁଝାଉଥିଲେ। ଆଜି ଜାଣିବା କିଛି ନୂଆ କଥା, ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଜ୍ୟୋତିର୍ବିଦ ଅନୁସାରେ ବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ କ'ଣ ଉପଚାର କରିହେବ କୋଷ୍ଠକାଠିନ୍ୟ ଥିଲେ, ସେ ବିଷୟରେ ଆପଣ ବୁଝାଉଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ଚର୍ଚ୍ଚା କରୁଥିଲେ ଗ୍ୟାସ୍କୁ ନେଇ, ପେଟ ରୋଗରୁ ବା ଗ୍ୟାସ୍ ପାଇଁ ଆଉ କ'ଣ କ'ଣ ଅସୁବିଧା ହେଇପାରେ ସେ ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରୁଥିଲେ ଏବଂ ସେ ଚର୍ଚ୍ଚାରେ ଆମେ କୋଷ୍ଠକାଠିନ୍ୟତା କଥା ଚର୍ଚ୍ଚା କରୁଥିଲେ। କନଷ୍ଟିପେସନ୍ କାହିଁକି ହୁଏ, କ'ଣ ପାଇଁ ହୁଏ ଏବଂ ଜ୍ୟୋତିର୍ବିଦ ବା ଜ୍ୟୋତିର୍ବିଜ୍ଞାନ ଅନୁସାରେ ତାର ପ୍ରତିକାର କ'ଣ କରିହେବ, ସେ ପ୍ରସଙ୍ଗ ଚର୍ଚ୍ଚା କରୁ କରୁ ଆମେ ଆସିଥିଲେ ରକ୍ଷାସୂତ୍ରକୁ। ଯେତେବେଳେ ଆମେ ଜ୍ୟୋତିର୍ବିଜ୍ଞାନ ହିସାବରେ ଦେଖୁଛେ ଯେ କନଷ୍ଟିପେସନର କାରଣ ଶନି ହେଉଛନ୍ତି କାରକ ଗ୍ରହ, କିନ୍ତୁ ମଳ ନିଷ୍କାସନ କରିବାର ଦାୟିତ୍ୱ ମଙ୍ଗଳଙ୍କର। ତ ମଙ୍ଗଳଙ୍କ ପାଇଁ ଯାହା ଯାହା ଆବଶ୍ୟକ ଯଦି ଆମେ ସେ ପ୍ରତିକାର କରୁ ତାହେଲେ ମଳ ନିଷ୍କାସନ ହେବା ସମ୍ଭବପର ହୁଏ। ଯେଉଁଥିପାଇଁ କେବଳ ଯେ ରକ୍ଷାସୂତ୍ର କଥା ପଡ଼ିନାହିଁ, ଯେତେବେଳେ ଛୋଟ ପିଲାଙ୍କୁ ଆମେ ଦେଖୁ ଆମର ଉତ୍କଳୀୟ ପରମ୍ପରାରେ ଆମେ ଅଣ୍ଟାରେ ଗୋଟେ ନାଲି ମାଳି ପିନ୍ଧେଇଥାଉ, ଯାହାକୁ ପୋହଳା ମାଳି ବୋଲି କହୁ। ସେ ପୋହଳା ନ ହୋଇଥିଲେ ମଧ୍ୟ ଜଉରେ ତିଆରି କରାହେଇଥିଲେ ମଧ୍ୟ ସିଏ କାମ କରେ ମଳ ନିଷ୍କାସନ କରିବା ପାଇଁ। ସାଧାରଣ ଯେତେବେଳେ ଆମେ ଚର୍ଚ୍ଚା କରୁଛେ ଗୋଟେ ସୂତ୍ର କଥା, ନିଶ୍ଚିନ୍ତ ମନରେ ଆସିବ ଯେ ଗୋଟେ ସୂତା ବାନ୍ଧିଦେଲେ କ'ଣ ତା ଭିତରେ ପ୍ରତିକାର ହେଇଯିବ ବା କ'ଣ ଫଳ ହେବ। ବଡ଼ ଛୋଟ କଥାଟିଏ ଯାହାର ପ୍ରତିକାର ରୂପରେ ବିଶେଷ କାମ ଅଛି, ଶରୀର ଉପରେ ତାର ପ୍ରଭାବ ଅଛି। ଯାହା ଆମେ କହିଲେ ଯେ ମଙ୍ଗଳ ନିଷ୍କାସନ କରୁଥିବା ଗ୍ରହ ବା କାରକ ଗ୍ରହ ହେଉଛନ୍ତି ମଙ୍ଗଳ, ଏବଂ ମଙ୍ଗଳଙ୍କର ସିଧାସଳଖ ପ୍ରଭାବ ଅଛି ରକ୍ତର ପ୍ରଭାବ ଉପରେ, ଫ୍ଲୋ ଅଫ୍ ବ୍ଲଡ଼, ଯାହାକୁ ଆମେ କହୁଛେ ବ୍ଲଡ଼ ପ୍ରେସର। ଯେଉଁ ପ୍ରେସର ଅଛି, ଯେଉଁ ଚାପ ଅଛି ରକ୍ତର, ସେ ରକ୍ତ ଚାପ ଉପରେ ମଙ୍ଗଳଙ୍କର ସିଧାସଳଖ ପ୍ରଭାବ ଅଛି। ଏବଂ ଯେତେବେଳେ ଆମେ କାର୍ଡ଼ିଓଲୋଜି ପେସେଣ୍ଟମାନଙ୍କୁ ଦେଖୁ, ଯେଉଁମାନଙ୍କର କୌଣସି ପ୍ରକାର ହୃଦୟରେ ରୋଗ ଥାଏ, ରକ୍ତ ଚଳାଚଳରେ ବାଧାପ୍ରାପ୍ତ ହୁଏ, ସେତେବେଳେ ଆମେ ଦେଖୁଛେ ସେମାନଙ୍କର ପଲ୍ସରୁ ଜଣାପଡ଼େ ଆବନର୍ମାଲିଟି, ବା ବହୁତ ସମୟରେ ସେମାନଙ୍କୁ ହାତରେ ଯନ୍ତ୍ରଣା ଅନୁଭବ କରନ୍ତି। ତ ହୃଦୟ ସହିତ ହାତରେ ଯାଇଥିବା ଶିରା ପ୍ରଶିରାର ବା ଧମନୀର ସମ୍ପର୍କ ଅଛି। ଯେତେବେଳେ ଆମେ ରକ୍ଷା ସୂତ୍ରଟି ହାତରେ ବାନ୍ଧୁଛେ, ସେତେବେଳେ ସେ ନିୟନ୍ତ୍ରଣ କ'ଣ କରୁଛି ଶରୀରରେ ନା ଗୋଟେ ଏମିତି ଚାପ ସେ ସୃଷ୍ଟି କରୁଛି ଧମନୀ ଉପରେ, ଯେଉଁ ଚାପକୁ ଆମେ ଅନୁଭବ କରିପାରୁନେ। ଯେତେବେଳେ ମସ୍ତିଷ୍କ କଥା ପଡ଼ୁଛି, ମସ୍ତିଷ୍କ ତାକୁ ଅନୁଭବ କରିପାରୁନାହିଁ, କିନ୍ତୁ ସେ ଚାପର ପ୍ରଭାବ ସେ ଧମନୀ ଉପରେ ରହୁଛି। ତ ଧମନୀ ଉପରେ ଯେତେବେଳେ ଚାପର ପ୍ରଭାବ ରହୁଛି, ସେ ଚାପର ପ୍ରଭାବରେ ରକ୍ତର ଯେଉଁ ପ୍ରଭାବ ଅଛି ଶରୀର ଭିତରେ ସେ ସ୍ୱାଭାବିକ ହୁଏ। ଏବଂ ଯଦି ରକ୍ତର ପ୍ରଭାବ ସ୍ୱାଭାବିକ ହେବ ଶରୀରରେ, ତାହେଲେ କୋଷ୍ଠକାଠିନ୍ୟତା ହେବ ନାହିଁ ବା ମଳ ତ୍ୟାଗ କରିବାର ଯେତେ ଗୁଡ଼ିଏ ମାଧ୍ୟମ ଅଛି, ସବୁ ତ୍ୟାଗର ମାଧ୍ୟମକୁ ସେ ସୁଚାର ରୂପରେ କାର୍ଯ୍ୟ କରିବାର ଶକ୍ତି ବା କାର୍ଯ୍ୟ କରିବା ପାଇଁ ଯେଉଁ ଚାପର ବା ଯେଉଁ ପ୍ରେସରର ଆବଶ୍ୟକତା ଅଛି, ସେ ଚାପ ରକ୍ଷାସୂତ୍ର ଦେଇପାରିବ। ତ ଛୋଟିଆ କଥା, ସୂତା ବାନ୍ଧିଦେଲେ ଅନେକ ଗୁଡ଼ିଏ କାରଣର ସମାଧାନ ହେଇପାରେ। ଏବଂ ଛୋଟ ପିଲାମାନଙ୍କୁ ଯାହା ଆଜିକାଲି ଆମେ ଭୁଲିଗଲେଣି, ଆଗରୁ କଟି ପ୍ରଦେଶରେ ପିନ୍ଧାଯାଉଥିଲା, କଟି ମେଖଳା ବୋଲି ତାକୁ କୁହାଯାଉଥିଲା, ବା ପୋହଳା ମାଳି ଅଣ୍ଟାରେ ବାନ୍ଧି ଦେଉଥିଲେ। ଆମେ କହୁଥିଲୁ ଯେ ଦୃଷ୍ଟି ନ ଲାଗୁ, ଦୃଷ୍ଟି କୁଶକ୍ତିମାନଙ୍କର ନ ଲାଗୁ, ସେଥିପାଇଁ ଆମେ ଅଣ୍ଟା ସୂତା ପକାଉଥିଲେ। କିନ୍ତୁ ତାର କାରଣ ଥିଲା ଯେ ଶିଶୁଟି ସବୁବେଳେ ଉଲଗ୍ନ ଅବସ୍ଥାରେ ରହୁଥିଲା ଏବଂ ସେ ଯେଉଁ ନାଲି ରଙ୍ଗର ମାଳିଟି ପିନ୍ଧୁଥିଲା ତାହାର ପ୍ରତିଫଳନ ଶରୀର ଭିତରେ ସୃଷ୍ଟି ହେଉଥିଲା, ରକ୍ତ ସଞ୍ଚାଳନ କ୍ରିୟା ସଠିକ୍ ଭାବରେ ହୁଏ ଏବଂ ଯେଉଁ ଆମର କନଷ୍ଟିପେସନ୍ କଥା କହୁଛେ, ଖାଲି କନଷ୍ଟିପେସନ୍ ନୁହେଁ, ମୂତ୍ରତ୍ୟାଗ, ମଳତ୍ୟାଗ, ସ୍ୱେଦକଣିକା ଉଜ୍ଜୀବିତ ରହିବା ବା ଝାଳ ସଠିକ୍ ଭାବରେ ବାହାରିବା, ଯେତେ ପ୍ରକାର ମଳ ନିର୍ଗତ ହେବାର ପ୍ରଣାଳୀ ଶରୀର ଭିତରେ ଅଛି, ସବୁଗୁଡ଼ିକ ସଠିକ୍ ଭାବରେ କାର୍ଯ୍ୟ କରୁଥିଲା। ତ ଯେଉଁମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି, ନିଜକୁ ଚାହୁଁଛନ୍ତି ଯେ ନାହିଁ କନଷ୍ଟିପେସନ୍ ଭଳି ରୋଗ ନ ହେଉ ବା ଅନ୍ୟାନ୍ୟ ପେଟଜନିତ ରୋଗ ନ ହେଉ, ରକ୍ଷାସୂତ୍ର ନିହାତି ବାନ୍ଧିବା ଦରକାର। ଯେ ପ୍ରତ୍ୟେକ ଅମାବାସ୍ୟା, ସଂକ୍ରାନ୍ତି ବା ପୂର୍ଣ୍ଣମୀ ପକ୍ଷରେ ଏ ଯେଉଁ ରକ୍ଷା ସୂତ୍ର ଅଛି, ରକ୍ଷାସୂତ୍ର ପରିବର୍ତ୍ତନ କରିବା ଦରକାର, ଗୋଟେ ନୂତନ ସୂତ୍ର ଧାରଣ କରିବା ଦରକାର। ତ ଅତି ବେଶୀରେ 30 ଦିନ ପର୍ଯ୍ୟନ୍ତ ରଙ୍ଗ, ଯେଉଁ ସୂତାର ରଙ୍ଗର ପ୍ରଭାବ ଅଛି, ସେ ଶରୀର ଉପରେ ରୁହେ। ତାପରେ ରଙ୍ଗରେ ପରିବର୍ତ୍ତନ ଆସେ ଏବଂ ରଙ୍ଗର ଯେଉଁ କାମ କରିବାର କ୍ଷମତା ହ୍ରାସ ପାଏ। ତେଣୁ ପ୍ରତି ପକ୍ଷରେ ଏ ସୂତ୍ରକୁ ପରିବର୍ତ୍ତନ କରିବା ଦରକାର, ଯେଉଁଥିପାଇଁ ବହୁ ଜାଗାରେ ଲେଖା ଅଛି ଯେ ଘରେ ଯଦି କୌଣସି ଅନୁଷ୍ଠାନ ଆମେ କରୁଛେ ବା ପୂଜା ହୋମ, ପୁଣି ପରିବେଶକୁ ଦେଖି ମଧ୍ୟ କରାଯାଇଛି, ସଂକ୍ରାନ୍ତିରେ, ଅମାବାସ୍ୟାରେ ବା ପୂର୍ଣ୍ଣମୀରେ କରିବା ପାଇଁ, ଯାହା ଜଣେ ସଠିକ୍ ଭାବରେ ମନେ ରଖିପାରିବ। ତାରିଖ ହୁଏତ ଭୁଲି ଯାଇପାରେ, କିନ୍ତୁ ଯେତେବେଳେ ପକ୍ଷ କଥା ଆସିବ, ପକ୍ଷ ମନେ ରହିବ ଏବଂ ସେଇ ପକ୍ଷରେ ହିଁ ସୂତ୍ର ପରିବର୍ତ୍ତନ କରିବା ଦରକାର। ଚର୍ଚ୍ଚା କରୁଛେ କନଷ୍ଟିପେସନ୍ ବା କୋଷ୍ଠକାଠିନ୍ୟତାକୁ ନେଇକି। ଏ କୋଷ୍ଠକାଠିନ୍ୟତା କ'ଣ, କାହିଁକି ହୁଏ, କେମିତି ହୁଏ, ଯଦି ଆମେ ସବୁ ବିଷୟରେ ନ ଜାଣୁ, ଯଦି ଆମେ ଅଜ୍ଞ ରହୁ, ତାହେଲେ ଆମେ ପ୍ରତିକାର କରିପାରିବା ନାହିଁ। ବା ସବୁଠୁ ବଡ଼ ଜିନିଷ ହେଉଛି ଆମକୁ କୋଷ୍ଠକାଠିନ୍ୟତା ଅଛି ବୋଲି ଆମେ ଜାଣିପାରିବା ନାହିଁ। ଯେତେବେଳେ ଆମେ ଖାଦ୍ୟ ଗ୍ରହଣ କରୁ, ପାଟି ପଟେ ଖାଦ୍ୟ ଯାଉଛି, ମଳଦ୍ୱାର ପଟେ ନିଷ୍କାସିତ ହେଉଛି। ଏଇ ଯେଉଁ ଲମ୍ବା ପଥ ଦେଇ ଖାଦ୍ୟ ଯାଉଛି, ଶରୀର ଭିତରେ ତାର ପ୍ରଭାବ ରହୁଛି, ତା ଭିତରେ ବିଭିନ୍ନ ପ୍ରକ୍ରିୟା ଦେଇ ଖାଦ୍ୟ ଯାଏ ମୁଖଠୁ ମଳଦ୍ୱାର ପର୍ଯ୍ୟନ୍ତ। ଏଇ ବାଟ ଦେଇ ଯଦି କୌଣସି ପ୍ରକାର ଦୋଷ ତ୍ରୁଟି ଦେଖାଦିଏ, ତାହେଲେ ଆମକୁ କୋଷ୍ଠକାଠିନ୍ୟତା ହୁଏ। କୋଷ୍ଠକାଠିନ୍ୟତାର ମୂଳ କାରଣ ପାଇଁ ଯେଉଁ ଯନ୍ତ୍ରାଂଶ ଆମେ କହିଲେ, ପୌଷ୍ଟିକ ନଳୀ, ଯକୃତ, ପିତ୍ତକୋଷ, ଏଇ ଯେଉଁ ମାଧ୍ୟମ ଦେଇକି ଖାଦ୍ୟ ଆସୁଛି, ତାରି ଭିତରେ ଯଦି କୌଣସି ପରିବର୍ତ୍ତନ ଆସେ, କୋଷ୍ଠକାଠିନ୍ୟତା ହୁଏ। ସେ ପରିବର୍ତ୍ତନ କ'ଣ? ଯେତେବେଳେ ଆମେ ଖାଦ୍ୟ ଖାଉଛେ, ପାଟି ପଟେ ଯାଉଛି, ସେ ତରଳ କରିକି ଯାଉଛି ସ୍ମଲ୍ ଇଣ୍ଟେଷ୍ଟାଇନ୍ ପର୍ଯ୍ୟନ୍ତ, ତରଳ ଅବସ୍ଥାରେ ସେ ପ୍ରବାହମାନ ହେବ। ଏବଂ ଯେତେବେଳେ ପାକସ୍ଥଳୀ ହେଇ ପୁଣି ଆସୁଛି ବୃହତ ଅନ୍ତ୍ରନାଳୀକୁ ବା ଲାର୍ଜ ଇଣ୍ଟେଷ୍ଟାଇନ୍କୁ, ସେତେବେଳେ ସେ ଅର୍ଦ୍ଧ ତରଳ ଅବସ୍ଥାରେ ଆସୁଛି। ଏବଂ ଅର୍ଦ୍ଧ ତରଳ ଅବସ୍ଥାରୁ ଯେତେବେଳେ କଲନକୁ ଯିବ, ସେତେବେଳେ ସେ କଠିନ ଅବସ୍ଥା ପ୍ରାପ୍ତି ହେବ ଏବଂ ତାପରେ ଅନସ୍ ଦେଇକି ମଳ ନିଷ୍କାସିତ ହେବ। ଏ ଯେଉଁ ଅର୍ଦ୍ଧ ତରଳ ଅବସ୍ଥାରେ ଯେତେବେଳେ ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଖାଦ୍ୟ ରହିଯାଉଛି, ସେ ଯଦି ଅଧିକା ସମୟ ସେଠି ରହୁଛି, ତାହେଲେ ତା ଭିତରେ ଥିବା ଜଳୀୟ ଅଂଶ ସେ ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଯେଉଁ ତାପ ସୃଷ୍ଟି ହୁଏ, ସେଠି ସେ ଶୁଷ୍କ ହେଇଯାଏ। ତ ଯେଉଁଠି ଅର୍ଦ୍ଧ ତରଳ ଅବସ୍ଥାରେ ମଳ ରହିବା କଥା, ସେଠି ଯଦି କଠିନ ଅବସ୍ଥା ପ୍ରାପ୍ତ ହୁଏ, ତାହେଲେ କୋଷ୍ଠକାଠିନ୍ୟତା ସୃଷ୍ଟି ହୁଏ। ଏବଂ କୋଷ୍ଠକାଠିନ୍ୟତାର ଯାହା ଆମେ କହୁଛେ ଯେ ଯେତେବେଳେ ଖାଦ୍ୟଟେ ଖାଉଛେ, ସାଙ୍ଗେ ସାଙ୍ଗେ ସେ ମଳ ହେଇକି ନିର୍ଗତ ହେବ ନାହିଁ। ଖାଦ୍ୟ ଖାଇବାର ଯାହା କହୁଛେ, ମଳ କେତେ ସମୟ ପାଇଁ ଲାଗେ, କେତେ ସମୟ ନବ ଶରୀର ଖାଦ୍ୟରୁ ଖାଦ୍ୟ ସାର ବାହାର କରି ମଳ ନିର୍ଗତ କରିବା ପାଇଁ। ସାଧାରଣ ଭାବରେ ଆମେ ଯଦି ସାଧାରଣ ଖାଦ୍ୟ ଖାଉଛେ, ତାହେଲେ ଆମେ କହୁଛେ ଯେ 22 ଘଣ୍ଟା ସମୟ ନିଏ ଖାଦ୍ୟଟି ମଳରେ ପରିବର୍ତ୍ତିତ ବା ରୂପାନ୍ତରିତ ହେବା ପାଇଁ। ଯଦି ଗରିଷ୍ଠ ଖାଦ୍ୟ କିଛି ଖାଇଛେ, ତାହେଲେ 24ରୁ 26 ଘଣ୍ଟା ସମୟ ନେବ ଖାଦ୍ୟ ମଳରେ ପରିବର୍ତ୍ତନ ହେବା ପାଇଁ। ତ ସେ ଯେଉଁ ପ୍ରକ୍ରିୟା ଦୀର୍ଘ ସମୟ ଧରି ଶରୀର ଭିତରେ ଚାଲେ, ସେ ପ୍ରକ୍ରିୟା ଭିତରେ ଯେତେବେଳେ ଅର୍ଦ୍ଧ ତରଳ ଅବସ୍ଥାରେ ଆସି ଖାଦ୍ୟ ପହଞ୍ଚେ ଇଣ୍ଟେଷ୍ଟାଇନ୍ ପାଖରେ ବା ଲାର୍ଜ ଇଣ୍ଟେଷ୍ଟାଇନ୍ ବୃହତ ଅନ୍ତ୍ରନଳୀ ପାଖରେ ଯେତେବେଳେ ପହଞ୍ଚେ, ସେତେବେଳେ ସେ ଅର୍ଦ୍ଧ ତରଳ ଅବସ୍ଥାରେ ରହିବା ଦରକାର। ତ ଆ ପରେ ଆମେ ଚର୍ଚ୍ଚା କରିବା ଯେ ଅର୍ଦ୍ଧ ତରଳ ଅବସ୍ଥାରେ ରହିବା ପଦାର୍ଥ କଠିନ କେମିତି ହେଇଯାଉଛି, ଯେଉଁଥିପାଇଁ କୋଷ୍ଠକାଠିନ୍ୟତା ଆସୁଛି। ଯଦି ଆମେ ଜାଣିପାରିବା ଯେ କ'ଣ ପାଇଁ ହେଉଛି, ତା ନିରାକରଣ ମଧ୍ୟ ଆମକୁ ସହଜ ଏବଂ ସୁବିଧା ହେଇପାରିବ। ତ ପ୍ରତ୍ୟେକ ବ୍ୟକ୍ତି ଯେଉଁ ଖାଇବା ସମୟ, ଯେଉଁ ଆମେ ହଜମ କରିବାର ପ୍ରକ୍ରିୟା 22 ଘଣ୍ଟାର ଯେଉଁ ସମୟ ନିଆଯାଇଛି, ସେ ସମୟ ଭିତରେ ଆମକୁ କ'ଣ କ'ଣ କରିବା ଉଚିତ। ଖାଲି ଖାଇଦେଲେ ପେଟରୁ ଯାଇ ପାଟିରେ, ପାଟିରୁ ଯାଇ ପେଟରେ ଖାଦ୍ୟ ପହଞ୍ଚିଗଲେ ଖାଦ୍ୟର ପ୍ରକ୍ରିୟା ସରିଯାଏ ନାହିଁ।
ପୂର୍ଣ୍ଣଚନ୍ଦ୍ର ସାର୍, ତାଙ୍କର ଦ୍ୱିତୀୟ ପ୍ରଶ୍ନ ରହିଛି ରୁଦ୍ରାକ୍ଷକୁ ନେଇ। ରୁଦ୍ରାକ୍ଷ ଧାରଣ କରିବା ପାଇଁ କିଛି ବିଶେଷ ନିୟମ ଅଛି କି? ଯଦି ରୁଦ୍ରାକ୍ଷକୁ ତୁଳସୀ ମାଳି ସହିତ ଏକାଠି ପିନ୍ଧିବାର କିଛି ବାଧା ଅଛି ନା ତାକୁ ପିନ୍ଧି ହେବ? ଏବଂ ଶୌଚ ଅଶୌଚ ସମୟରେ ରୁଦ୍ରାକ୍ଷକୁ କିପରି ବ୍ୟବହାର କରିବା ଦରକାର, ସେ ବିଷୟରେ ସେ ଜାଣିବାକୁ ଚାହିଁଛନ୍ତି।
ଯାହା ମୂଳ ବିଜ୍ଞାନ ବା ଯେଉଁଠି ମାଳା ବିଜ୍ଞାନ ଆସିଲା, ମାଳା ବିଜ୍ଞାନ ସର୍ବପୁରାତନ ବିଜ୍ଞାନ ନୁହେଁ। ଯେତେବେଳେ ଶାସ୍ତ୍ରର ଅଗ୍ରଗତି ହେଇଛି, ସେତେବେଳେ ମାଧ୍ୟମକୁ ଆମେ ଆପଣେଇଛେ ଆହୁରି ଭଗବାନଙ୍କର ନିକଟତର ହେବା ପାଇଁ ବା ଆତ୍ମା ଆଉ ପରମାତ୍ମାର ମିଳନ ପାଇଁ ଅନେକ ଗୁଡ଼ିଏ ବସ୍ତୁର ଆବଶ୍ୟକତା ଆମେ କରିଛେ, ଯାହା ପାଇଁ ତନ୍ତ୍ରଶାସ୍ତ୍ରର ପ୍ରବେଶ ହେଇଛି ଆଧ୍ୟାତ୍ମିକ ଶାସ୍ତ୍ରରେ। ତନ୍ତ୍ରଶାସ୍ତ୍ରକୁ ଯଦି ଆମେ କେତେବେଳେ ତନ୍ତ୍ରଶାସ୍ତ୍ର କଥା କହୁ, ତାହେଲେ ସାଧାରଣ ଭାବରେ ଆମ ମୁଣ୍ଡ ଭିତରେ ପଶିବ ଭୂତ ପ୍ରେତର କଥା, ମଶାଣିର କଥା। କାରଣ ତନ୍ତ୍ରକୁ ଆମେ ଗୋଟେ କିମ୍ଭୂତ କିମ୍ବାକାର ରୂପ ଦେଇଛେ, କିନ୍ତୁ ଯାହାର ପ୍ରକୃତ ଅର୍ଥ ହେଉଛି ତତ୍ତ୍ୱ ଧାରୟତେ ଇତି ତନ୍ତ୍ର। ଯେଉଁ ପଦାର୍ଥ ଯେଉଁ ତତ୍ତ୍ୱ ଧାରଣ କରିଛି, ସେ ତତ୍ତ୍ୱକୁ ବାସ୍ତବ ଜୀବନରେ ବ୍ୟବହାରିକ ଜ୍ଞାନରେ ପରିବର୍ତ୍ତନ କରିବାର ଶାସ୍ତ୍ର ହେଉଛି ତନ୍ତ୍ରଶାସ୍ତ୍ର। ତ ଯେଉଁ ମାଳାଟି ଆମେ ଧରୁଛେ ଆଧ୍ୟାତ୍ମିକ ଚେତନାରେ ଆଧ୍ୟାତ୍ମିକ ଦିଗରେ ଯିବା ପାଇଁ, ସେ ମଧ୍ୟ ତନ୍ତ୍ରଶାସ୍ତ୍ରର ଗୋଟେ ଭାଗ। ବହୁତ ସମୟରେ ଯେଉଁ ମାଳା କଥା ପଡ଼ିଲା, ଯେତେବେଳେ ରୁଦ୍ରାକ୍ଷ ଏବଂ ତୁଳସୀ ମାଳ କଥା ପଡ଼ୁଛି, ସେତେବେଳେ ଆମେ ତାକୁ ସାମ୍ପ୍ରଦାୟିକ ଭିତ୍ତିରେ ଭାଗ କରିଦେଇଛେ। ରୁଦ୍ରାକ୍ଷ ମାଳ ଶୈବ ସମ୍ପ୍ରଦାୟ ଧାରଣ କରିବେ, ବୈଷ୍ଣବ ସମ୍ପ୍ରଦାୟ ତୁଳସୀ ମାଳ ଧାରଣ କରିବେ। ଆମେ ମାଳା ବ୍ୟବହାର କ'ଣ ପାଇଁ କଲେ? ମାଳା ବ୍ୟବହାରର ମୁଖ୍ୟ କାରକ ବା ମୁଖ୍ୟ କାରଣ ହେଉଛି ମଣିଷର ମସ୍ତିଷ୍କ ଭିତରେ ଥିବା ଯାହାକୁ ଆମେ କହୁଛେ ଫାଇନ୍ ମୋଟର, ସୂକ୍ଷ୍ମ ଯନ୍ତ୍ର, ବା ଯାହା ଆମକୁ ନିୟନ୍ତ୍ରଣ କରେ ବା ଯାହା ଚୈତ୍ୟ ସତ୍ତାର କେନ୍ଦ୍ର, ଫାଇନ୍ ମୋଟର ଡେଭଲପମେଣ୍ଟ। ସେ ଫାଇନ୍ ମୋଟରର ଲିଙ୍କ କେଉଁଠି ଅଛି ନା ଫିଙ୍ଗର ଟିପ୍ସରେ। ଆମେ ଯେତେବେଳେ ଦେଖୁ କାହାର ଇଡ଼ିଓଟିକ୍ ନେଚର ଥାଏ ବା ମନ୍ଦବୁଦ୍ଧି କାହାର ଥାଏ, ତାହେଲେ ସେ ମନ୍ଦବୁଦ୍ଧି ଜଣାପଡ଼େ ଆଙ୍ଗୁଠିର ଅଗ୍ରଭାଗରୁ। ଯଦି ଅଗ୍ରଭାଗ ସଠିକ୍ ଭାବରେ ତିଆରି ନ ହେଇଛି, ତାହେଲେ ଆମେ ଜାଣୁ ଯେ ମସ୍ତିଷ୍କ ସମ୍ପୂର୍ଣ୍ଣ ବିକଶିତ ହେଇନାହିଁ। ତ ଯେଉଁ ଫିଙ୍ଗର ଟିପ୍ସରେ ଯେଉଁ ସ୍ନାୟୁର ଶେଷ ଭାଗ ସବୁ ଅଛି, ସେ ମସ୍ତିଷ୍କ ସହିତ ଜଡ଼ିତ ଏବଂ ତାକୁ ଉନ୍ନତ କରିବା ପାଇଁ ଆମେ ସିଧାସଳଖ ମସ୍ତିଷ୍କକୁ ପହଞ୍ଚି ପାରିବା ନାହିଁ। ତ ମସ୍ତିଷ୍କର ସମ୍ପର୍କ ଯେଉଁଠି ଅଛି, ସେ ସମ୍ପର୍କକୁ ଆମେ ମାଧ୍ୟମ କରୁଛେ। ତ ଯେଉଁ ଫିଙ୍ଗର ଟିପ୍ସ ଏବଂ ମାଳି, ଇଏ ଯେତେବେଳେ ସଂସ୍ପର୍ଶରେ ଆସେ, ଗୋଟେ ଶିହରଣ ସୃଷ୍ଟି ହୁଏ, ଗୋଟେ ଚାପ ସୃଷ୍ଟି ହୁଏ। କାରଣ ପ୍ରତ୍ୟେକ ପଦାର୍ଥ ପ୍ରତ୍ୟେକ ପଦାର୍ଥର ସଂସ୍ପର୍ଶରେ ଆସିଲେ ଗୋଟେ ରସାୟନିକ କ୍ରିୟା ସୃଷ୍ଟି ହୁଏ ଏବଂ ସେ ରସାୟନିକ କ୍ରିୟା କେତେ ଦ୍ରୁତ ଭାବରେ କାମ କରୁଛି, ସେହି ହିସାବରେ ମାଳାର ବିଶେଷତ୍ୱ ସୃଷ୍ଟି କରାଯାଇଛି। ତେଣୁ ଯେତେବେଳେ ଆମେ ରୁଦ୍ରାକ୍ଷ ଏବଂ ତୁଳସୀ ମାଳ କଥା ପଡ଼ିଲା, ରୁଦ୍ରାକ୍ଷ ମାଳ ଗ୍ରହଣ କରିବା ପୂର୍ବରୁ ଆମର କିଛି ବିଶେଷ ମନ୍ତ୍ର ଅନୁଷ୍ଠାନ ବା ତା'ର ଶୋଧନ ଅଛି ନା ନାହିଁ। ଯଦି ମାଳା ବିଜ୍ଞାନରେ ଆମେ ଯାଉଛେ ଯେ ପ୍ରତ୍ୟେକ ପଦାର୍ଥକୁ ଶୋଧନ କରିବା ନିହାତି ଆବଶ୍ୟକ। ଯେମିତି ଆମେ ଶରୀରଟିକୁ ବ୍ୟବହାର କରୁଛେ ଜପ ପାଇଁ, ତ ସେ ଜପ ପାଇଁ ଆମକୁ ଗୋଟେ ବୀଜ ଅକ୍ଷରର ପ୍ରୟୋଗ କରିବାକୁ ପଡ଼ୁଛି ଶରୀରର ଶୁଦ୍ଧି ପାଇଁ, ଏବଂ ଶରୀରକୁ କିଳିବାକୁ ପଡ଼ୁଛି। ଗୋଟେ କିଳକ ମନ୍ତ୍ର ଅନୁଷ୍ଠାନ ବା ମନ୍ତ୍ର ଜପ କରିବା ସମୟରେ ଆମେ କିଳକ ମଧ୍ୟ କରୁ ବା ଶରୀରକୁ କିଳୁ, ଗୋଟେ ଆବଦ୍ଧ କରି ରଖୁ, ଶୁଦ୍ଧତା ରଖୁ ଶରୀରର।
ଠିକ୍ ସେମିତି ପ୍ରତ୍ୟେକ ପଦାର୍ଥ ଯାହା ଆଧ୍ୟାତ୍ମିକ ଚେତନା ବା ଆଧ୍ୟାତ୍ମିକ ଜଗତ ସହିତ ଜଡ଼ିତ, ସବୁଥିରେ ଆମେ ଶୁଦ୍ଧତା ଦେଖୁ। ତ ରୁଦ୍ରାକ୍ଷକୁ ଗ୍ରହଣ କରିବା ପାଇଁ ତାକୁ ଶୋଧନ କରିବାର ଆବଶ୍ୟକତା ଅଛି। ପାଞ୍ଚମୁଖୀଠୁ ନେଇ ଦ୍ୱାଦଶମୁଖୀ, ତାଠୁ ଉର୍ଦ୍ଧ୍ୱ ଅଛି, ଗୌରୀଶଙ୍କର ରୁଦ୍ରାକ୍ଷ ଅଛି। ତେଣୁ ଯେକୌଣସି ରୁଦ୍ରାକ୍ଷ ଆମେ ଧାରଣ କରିବୁ, ତାର ମନ୍ତ୍ର ଭିନ୍ନ, ଶୋଧନ କରିବାର ପ୍ରକ୍ରିୟା ଭିନ୍ନ, ଯାହାକୁ ରୁଦ୍ରାକ୍ଷ ବିଜ୍ଞାନ ବର୍ଣ୍ଣନା କରିଛି। କିନ୍ତୁ ଯେତେବେଳେ ମାଳା ଗ୍ରହଣର କଥା ଆସେ ଯେ ମାଳା ଧାରଣ କରିପାରିବୁ ନା ନାହିଁ, ପ୍ରତ୍ୟେକ ମାଳା ଯେତେବେଳେ ଆମେ ଜପ କରୁଛେ ସବୁଗୁଡ଼ିକ ହେଉଛି ପଞ୍ଚମୁଖୀ, ବା ଯାହାକୁ ଆମେ କହିଲେ ସେ ହେଉଛି ଅଗ୍ନିର ପ୍ରତୀକ। ତେଣୁ ରୁଦ୍ରାକ୍ଷ ମାଳା ଯେତେବେଳେ ଆମେ ଜପ କରୁ, ଯାହା ଅଗ୍ନିର ପ୍ରତୀକ ବା ଯେ ସ୍ୱୟଂ ଅଗ୍ନି, ସେ କେବେ ଅପବିତ୍ର ହେଇପାରନ୍ତି ନାହିଁ। ତେଣୁ ମାଳା ଧାରଣ କରିବା ସମୟରେ ମାଳାର ବିଶେଷ ଅନୁଷ୍ଠାନର ଆବଶ୍ୟକତା ନାହିଁ। ଆମ ଶ୍ରଦ୍ଧା ଉପରେ ନିର୍ଭର କରେ। ଆମେ କେତେବେଳେ ଆମର ଇପ୍ସିତ ଭଗବାନଙ୍କୁ ସମର୍ପଣ କରୁ, କେତେବେଳେ ଇଷ୍ଟ ମନ୍ତ୍ରରେ ତାକୁ ପୂଜା କରୁ, କେତେବେଳେ ଗୁରୁଙ୍କ ହାତରୁ ଆମେ ଗ୍ରହଣ କରୁ ବା ଗୁରୁ ତାକୁ ଶୋଧନ କରିକି ବା ଶୌଚ କରିକି ମନ୍ତ୍ର ସହ ଆମକୁ ଦିଅନ୍ତି। ତ ମାଳା ଧାରଣରେ କୌଣସି ବିଶେଷ ପ୍ରକ୍ରିୟା ନାହିଁ। ତୁଳସୀ ମାଳା ଧାରଣ କରିବା ପାଇଁ ପ୍ରାୟ ଆମେ କହୁ ଯେ ଯେଉଁମାନେ ବୈଷ୍ଣବ ହେଲେ ସେଇମାନେ ଧାରଣ କରିବେ। ଅନ୍ୟମାନଙ୍କୁ ଧାରଣ କରିବା ପାଇଁ ହୁଏତ ବହୁତ ଜାଗାରେ ମନା କରାଯାଇଛି, ବହୁତ ଜାଗାରେ ଖାଦ୍ୟକୁ ନେଇ ମାଳାର ସମ୍ପର୍କ ମଧ୍ୟ କରାଯାଇଛି। ଯେତେବେଳେ ମାଳା କଥା ପଡ଼ୁଛି, ତୁଳସୀ ମାଳା କଥା ପଡ଼ୁଛି, ସେତେବେଳେ ସେ ମାଳା ଧାରଣ କରିବା ପାଇଁ ଜଣେ ବୈଷ୍ଣବ ହେଇଥିବା ଦରକାର ବା ଜଣେ ଦୀକ୍ଷିତ ହେଇଥିବା ଦରକାର। ଦୀକ୍ଷା କ'ଣ ପାଇଁ ନା, ଯେତେବେଳେ ବୈଷ୍ଣବ ଦୀକ୍ଷା ନିଅନ୍ତି ସେତେବେଳେ ଆମର ଜୀବନଚର୍ଯ୍ୟାରେ ପରିବର୍ତ୍ତନ ଆସେ। ତ ଆମ ଭିତରେ ଗୋଟେ ଶୌଚ ମନୋଭାବ ଆସିବା ଦରକାର, ସାତ୍ତ୍ୱିକ ମନୋଭାବ ଆସିବା ଦରକାର। ଏବଂ ସାତ୍ତ୍ୱିକ ମନୋଭାବ ଆସିବା ପରେ ଆମେ ତୁଳସୀ ମାଳା ଗ୍ରହଣ କରିପାରିବୁ। ଯାହା କହିଲି ଯେ ଆମେ ଯଦି ସେଇ ସ୍ତରରେ ଆମକୁ ପ୍ରସ୍ତୁତ ନ କରିଛେ ବା ଆମର ଯେଉଁ ଫାଇନ୍ ମୋଟର ସେତିକି ଡେଭଲପ୍ ନ ହେଇଛି, ଆମେ ଅତ୍ୟଧିକ ବିଦ୍ୟୁତ ଶକ୍ତି ସେ ଫାଇନ୍ ମୋଟରକୁ ନେଲୁ, ସେ ପୋଡ଼ିଯିବାର ସମ୍ଭାବନା ଅଛି। ଯେଉଁଥିପାଇଁ ମାଳାକୁ ଧରି ଜପ କରିବା ପୂର୍ବରୁ ଆମକୁ ମାନସିକ ପ୍ରସ୍ତୁତି ଦରକାର। ଏବଂ ସେ ମାନସିକ ପ୍ରସ୍ତୁତି ପାଇଁ ଏଇ ଯେଉଁ ଶୋଧନର କ୍ରିୟା ବା ଦୀକ୍ଷାର କ୍ରିୟା ବା ଦୀକ୍ଷା ନେବାର ଯେଉଁ ପରମ୍ପରା ଅଛି, ସେ ପରମ୍ପରାକୁ ଅଣାଯାଇଛି। ନୁହେଁ ଯେ ଜଣେ ଦୀକ୍ଷା ନ ନେଲେ ନେଇପାରିବ ନାହିଁ, ଜଣେ ଦୀକ୍ଷା ନ ନେଲେ ମଧ୍ୟ ମାଳା ଧାରଣ କରିପାରିବ। କିନ୍ତୁ ସେ ମାଳା ଧାରଣ କରିବା ପାଇଁ ନିଜ ଭିତରେ ସେତିକି ଆତ୍ମବଳ ଥିବା ଦରକାର, ଆତ୍ମସଚେତନତା ଥିବା ଦରକାର, ଆତ୍ମସଂଯମତା ଥିବା ଦରକାର। ମାଳା ପାଇଁ କୌଣସି ନିୟମର ଆବଶ୍ୟକତା ନାହିଁ। ସବୁଠୁ ବଡ଼ ନିୟମ ହେଉଛି ଆତ୍ମସଂଯମତା। ଉଭୟ ପଦାର୍ଥ ଯେତେବେଳେ ଆମେ ବ୍ୟବହାର କରୁଛେ, ଆମେ କହୁଛେ ଯେ ତନ୍ତ୍ର ମତ ଅନୁସାରେ ମାଳା ବ୍ୟବହାର କରାଯାଉଛି, ମାଳାର ଶକ୍ତି ମଧ୍ୟ ଭିନ୍ନ ହେଉଛି। ଆମେ କହୁ ଦୁଇଟି ହେଉଛି ସବୁଠୁ ଶ୍ରେଷ୍ଠ ମାଳ, ଗୋଟେ ହେଉଛି ତୁଳସୀ ମାଳ, ଗୋଟେ ହେଉଛି ରୁଦ୍ରାକ୍ଷ ମାଳ। ମାଳା ଅନୁସାରେ ଆମେ ପୁଣି ନିର୍ଣ୍ଣୟ କରୁ ଜପକୁ। ଯଦି ଜଣେ ଖାଲି ହାତରେ ଜପ କରୁଛି, ଯେତିକି ପ୍ରଭାବଶାଳୀ ହେବ ତାର 10 ଗୁଣ ପ୍ରଭାବଶାଳୀ ହେବ ଯଦି ମାଟିର ମାଳା ତିଆରି କରି ଜପ କରୁଛି। ମାଟି ମାଳାଠୁ 100 ଗୁଣ ଉନ୍ନତ ବା 100 ଗୁଣ ବଳବତ୍ତର ହେବ ମନ୍ତ୍ର ଯଦି ସ୍ଫଟିକ ମାଳା ଧାରଣ କରୁଛି। ତାର ସହସ୍ରାଧିକ ଗୁଣ ଅଧିକା ହେବ ଉଦ୍ଦିଷ୍ଟ ଦେବାଦେବୀଙ୍କ ସହିତ ସମ୍ପର୍କିତ ମାଳାରେ ସେଇ ଦେବାଦେବୀଙ୍କର ଯଦି ଜପ କରାଯାଏ, ଲକ୍ଷାଧିକ ଗୁଣ ମନ୍ତ୍ରର ବଢ଼ିଯିବ ଯେତେବେଳେ ଆମେ ରୁଦ୍ରାକ୍ଷ ମାଳ ବା ତୁଳସୀ ମାଳ ବ୍ୟବହାର କରିବୁ। ତ ଏଠି ଯେଉଁ ମନ୍ତ୍ର ଶକ୍ତି ବୃଦ୍ଧି କଥା କୁହାଗଲା, ସେଠି କୁହାଯାଉଛି ଯେ ମାଳଟି ଯେତେବେଳେ ଆମେ ଆଙ୍ଗୁଳିରେ ସ୍ପର୍ଶ କରୁଛେ, ସେ ଆଙ୍ଗୁଳିର ପ୍ରଭାବରେ କେତେ ଦୂର ପ୍ରଭାବିତ ହେଉଛି ଆମର ଫାଇନ୍ ମୋଟର। କାରଣ ଯେତେବେଳେ ଆମେ ମାଳା ଜପ କରୁ, ସେତେବେଳେ ବାୟୁତତ୍ତ୍ୱକୁ ଆମେ ଉହ୍ୟ କରୁ ବା ବାୟୁତତ୍ତ୍ୱ ସମ୍ପର୍କିତ ଆଙ୍ଗୁଳିକି ବ୍ୟବହାର କରୁନାହିଁ। ସେତେବେଳେ କେଉଁ ତତ୍ତ୍ୱରେ ପର୍ଯ୍ୟବେସିତ ହୁଏ? ଯେତେବେଳେ ଆମେ ଜପ କରୁଛେ ସେତେବେଳେ ପୃଥିବୀ ତତ୍ତ୍ୱ ଏବଂ ଆକାଶ ତତ୍ତ୍ୱର ସଙ୍ଗମ ହୁଏ। ପୃଥିବୀ ତତ୍ତ୍ୱ ଆତ୍ମା ବସ କରୁଥିବା ସ୍ଥାନ, ଆକାଶ ତତ୍ତ୍ୱ ଯାହା ଆମର ସାଧାରଣ ଭାବରେ ଆମେ ଚିନ୍ତା କରୁ ଦେବତାମାନେ ଆକାଶରେ ରୁହନ୍ତି, ବା ଯେ ଯାହାର ରୂପ ନାହିଁ, ଯେ ଅରୂପ, ପବନ ପ୍ରାୟ ମୁକ୍ତ ଆକାଶରେ ବୁଲୁଛନ୍ତି, ତାଙ୍କ ସ୍ଥାନ ହେଉଛି ଆକାଶ। ତେଣୁ ଦୁଇଟି ସ୍ଥାନକୁ ଯେତେବେଳେ ଆମେ ସଂଯୋଗ କରୁ, ସେତେବେଳେ କ'ଣ ହୁଏ ନା ଆତ୍ମା ଏବଂ ପରମାତ୍ମାର ମିଳନ ପାଇଁ ଆମେ ଆମ ଭିତରେ ଆବେଗ ସୃଷ୍ଟି ହୁଏ, ଆମେ ଆକୁଳତା ସହକାରେ ପ୍ରାର୍ଥନା କରୁ। ତେଣୁ ମାଳା ଉଭୟ ମାଳା ପକେଇ ପାରିବେ, କିନ୍ତୁ ନ ପକେଇବାର କାରଣ ହେଉଛି ଉଭୟଙ୍କ ଭିତରେ ଥିବାର ଉର୍ଜା ପରସ୍ପର ଭିତରେ କୌଣସି ଦ୍ୱନ୍ଦ୍ୱ ସୃଷ୍ଟି ନ କରନ୍ତୁ, ଶରୀର ଉପରେ, ମସ୍ତିଷ୍କ ଉପରେ, ଆଧ୍ୟାତ୍ମିକ ଚେତନା ଉପରେ କୌଣସି ପ୍ରଭାବ ସୃଷ୍ଟି ନ କରନ୍ତୁ, ସେଥିପାଇଁ ଆମେ ପକଉନେ। ବା ପୁଣି ଥରେ ଯେତେବେଳେ ଆମେ ପୌରାଣିକ କଥାକୁ ଯାଉ, ପୁରାଣ କଥାକୁ ଯାଉ, ବା ଯେତେବେଳେ ସମ୍ପ୍ରଦାୟ ମତବାଦକୁ ଯାଉ, ଆମେ ରୁଦ୍ରାକ୍ଷ ଏବଂ ତୁଳସୀକୁ ଏକା ସାଙ୍ଗରେ ପକାଇବା ପାଇଁ ମନା କରୁ। ତୁଳସୀ ବୃକ୍ଷ ଅଭିଶପ୍ତ, ଯାହା କାହାଣୀ ଛଳରେ ଆମକୁ ମନା କରାଯାଇଛି। ଶୈବ ପରିବାର ସହିତ ତୁଳସୀଙ୍କର ସମ୍ପର୍କ ନାହିଁ। କେବଳ ବର୍ଷରେ ଗୋଟିଏ ଦିନ, ଯେଉଁଦିନ ତୁଳସୀ ଗ୍ରହଣ କରିପାରିବେ ଶୈବ ପରିବାର, ସେ ହେଉଛି ଗଣେଶ ଚତୁର୍ଥୀ ଦିନ। ଅନ୍ୟ ଦିନ ଅଭିଶପ୍ତ, ତୁଳସୀ ଶୈବ ପରିବାର ସହିତ ସମ୍ପର୍କ ରଖିପାରିବେ ନାହିଁ। ଯେହେତୁ ଆମେ କହୁଛେ ଗୋଟେ ବୈଷ୍ଣବ ପରମ୍ପରା ଏବଂ ଶୈବ ପରମ୍ପରା ବା ଶୈବ ଶକ୍ତି ଶିବ ଶକ୍ତି ସହିତ ଗୋଟେ ଜଡ଼ିତ, ଗୋଟେ ବିଷ୍ଣୁ ଶକ୍ତି ସହିତ ଜଡ଼ିତ, ସେତେବେଳେ ଦୁଇ ଶକ୍ତିକୁ ଏକାଠି ପିନ୍ଧିବା ବିଧି ନୁହେଁ, ବିଧେୟ ନୁହେଁ। ତେଣୁ ଯେକୌଣସି ଗୋଟେ ମାଳ ଯଦି ଆମ ଶରୀର ପାଇଁ ସଫିସିଏଣ୍ଟ ବା ସିଏ ଯଦି ପର୍ଯ୍ୟାପ୍ତ, ତାର ଉର୍ଜା ଆମ ପାଇଁ ପର୍ଯ୍ୟାପ୍ତ, ତାହେଲେ ଦୁଇଟି ମାଳ ପକାଇବାର ଆବଶ୍ୟକତା ନାହିଁ। ଯେଉଁମାନେ ଧାରଣ କରୁଛନ୍ତି ଗୋଟିଏ ମାଳ ଧାରଣ କରନ୍ତୁ, କିନ୍ତୁ ମାଳ ଯେଉଁ ମାଳ ଧାରଣ କରୁଛନ୍ତି ସେ ମାଳରେ ଜପ କରିବେ ନାହିଁ। ଜପମାଳି କେବେ ଧାରଣ କରାଯାଏ ନାହିଁ। ତେଣୁ ଜପମାଳି ଭିନ୍ନ ଭିନ୍ନ କରି ଅଲଗା ଜପ ମୁଣି କରି ସେ ବ୍ୟବହାର କରିପାରନ୍ତି। ତୁଳସୀ ମାଳିରେ ଜପ କରିପାରିବେ, ତତ୍ସଙ୍ଗେ ସଙ୍ଗେ ରୁଦ୍ରାକ୍ଷ ମାଳାରେ ମଧ୍ୟ ଜପ କରିପାରିବେ, କିନ୍ତୁ ଉଭୟ ମାଳାକୁ ଗୋଟେ ମୁଣିରେ ରଖିବେ ନାହିଁ। କାରଣ ଯେହେତୁ ଉଭୟଙ୍କର ପ୍ରକୃତି, ଉଭୟଙ୍କର ଆକୃତି, ଉଭୟଙ୍କର କରିବାର ଶକ୍ତି ଭିନ୍ନ, ତେଣୁ ଆମେ ତାକୁ ଭିନ୍ନତା ଭାବରେ ରଖିବା ଉଚିତ।
ଆଜ୍ଞା ଗୁରୁଜୀ, ଆଶା ଯେ ସେ ବୁଝିପାରିଥିବେ। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି। ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଚିଠିର ଅପେକ୍ଷାରେ ରହିଲୁ, ପୁଣି ଦେଖା ହେବ ରୋମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।